ପୁଣି ଓଡ଼ିଶା ସର୍ବଭାରତୀୟ ସ୍ତରରେ ନିନ୍ଦିତ। ଅନଲାଇନରେ ଚାଲିଛି ଶିଶୁଙ୍କୁ ଯୌନ ଶୋଷଣ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଲିଙ୍କ ନେଇ ଓଡ଼ିଶାରେ ସିବିଆଇ ଟିମ୍। ଦେଶର 76 ଥାନା ସହିତ ଭଦ୍ରକ, ଯାଜପୁର ଓ ଢେଙ୍କାନାଳରେ ଏକକାଳୀନ ଚଢ଼ାଉ। ସେପଟେ ଢେଙ୍କାନାଳ ରେଡ୍ ସମୟରେ ସିବିଆଇ ଅଧିକାରୀ ହଟହଟା। ଗାଁ ଲୋକଙ୍କ ସଂଘବଦ୍ଧ ଆକ୍ରମଣ, ଉଦ୍ଧାର କଲା ପୋଲିସ। ପରୀକ୍ଷା ଫଳରେ ଅସନ୍ତୁଷ୍ଟ ହୋଇ ଦେଇଥିଲେ ଅଫଲାଇନ୍ ପରୀକ୍ଷା, ହେଲେ ଆଜି ଯାଏଁ ବାହାରି ପାରିଲା ନାହିଁ ଫଳ। ଯୁକ୍ତ 3ରେ ନାମ ଲେଖାଇବା ପାଇଁ ଆଉ କେତେ ଦିନ ଅପେକ୍ଷା? ସିଏଚ୍ଏସ୍ଇ ରଖୁ ଉତ୍ତର। ଜୀ ଓଡ଼ିଶାର ମହାପ୍ରଭାବ ଖବର ପ୍ରସାରଣ ପରେ ଓଟିଇଟି ସାର୍ଟିଫିକେଟ୍ ଜାଲିଆତି ମାମଲାରେ ପୋଲିସର ତଦନ୍ତ ଆରମ୍ଭ। ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ମାମଲା ରୁଜୁ। ପୁଣି ଅଣ୍ଡାମାଡ଼। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ଗାଡ଼ିକୁ ଅଣ୍ଡାମାଡ଼। ଜଗତସିଂହପୁର ଜିଲ୍ଲା ନାଉଗାଁରେ ଯୁବ ଛାତ୍ର କଂଗ୍ରେସର ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ। ସେପଟେ ରାଜଧାନୀରେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଛାତ୍ର କଂଗ୍ରେସର ହଲ୍ଲାବୋଲ। ପୂର୍ବାଞ୍ଚଳ ଏକ୍ସପ୍ରେସୱେକୁ ଲୋକାର୍ପିତ କଲେ ପିଏମ୍ ନରେନ୍ଦ୍ର ମୋଦି। କହିଲେ, ୟୁପିର 9 ଜିଲ୍ଲାକୁ ଯୋଡୁଥିବା ଏହି 341 କିଲୋମିଟର ରାସ୍ତା ପାଲଟିବ ଅର୍ଥନୈତିକ ଅଭିବୃଦ୍ଧିର ପରିଭାଷା। ବଦଳିବ ସ୍ଥାନୀୟ ଅଧିବାସୀଙ୍କର ଆର୍ଥିକ ଓ ସାମାଜିକ ମାନଦଣ୍ଡ। ପୂର୍ବାଞ୍ଚଳ ଏକ୍ସପ୍ରେସୱେରେ ବାୟୁସେନାର ବୀର ଦେଖାଇଲେ ଶୌର୍ଯ୍ୟ। ମିରାଜ, ଜାଗୁଆର, ସୁଖୋଇ ସମେତ ଅନ୍ୟ ଲଢୁଆ ବିମାନ ଗର୍ଜନରେ ଦେଶର ଶତ୍ରୁଙ୍କର ହଜିଲା ନିଦ। ଗୁରୁପର୍ବ ପୂର୍ବରୁ ଶିଖ ସମାଜକୁ ମୋଦି ସରକାରଙ୍କ ଭେଟି। କାଲିଠୁ ଖୋଲିବ କର୍ତ୍ତାରପୁର କରିଡର। କରୋନା ଟିକା ସହିତ ଆରଟିପିସିଆର ନେଗେଟିଭ ରିପୋର୍ଟ ଜରୁରୀ।